ଗାଁର ବାହାରେ ଗୋଟିଏ ବହୁତ ସୁନ୍ଦର ଜାଗାରେ ଗୋଟେ ଛୋଟ କୁଡ଼ିଆ ଥିଲା, ଯେଉଁଠାରେ ଗୋଟିଏ ହରିଣ ଆଉ ତାର ପାଞ୍ଚଟି ଛୋଟ ଛୋଟ ଛୁଆ ରହୁଥିଲେ। ହରିଣର ଛୁଆମାନେ ସବୁବେଳେ ପରସ୍ପର ସହିତ ଖେଳକୁଦ କରୁଥିଲେ ଆଉ ମସ୍ତି ବି କରୁଥିଲେ। ହରିଣ ସବୁବେଳେ ସେମାନଙ୍କ ପାଇଁ ଘାସ ଆଉ ଫଳମୂଳ ନେଇକି ଯାଏ। କିନ୍ତୁ ତାକୁ ଏ ବିଷୟରେ ସବୁଠୁ ଡର ଲାଗେ, କାଳେ କୌଣସି ଶିଆଳ କିମ୍ବା କୌଣସି ଜୀବ ତାର ଅନୁପସ୍ଥିତିରେ ତା ଛୁଆମାନଙ୍କୁ ଖାଇ ନ ଯାଆନ୍ତୁ। ଗୋଟିଏ ଦିନ ହରିଣ ଘାସ ଆଉ ଫଳ ଆଣିବାକୁ ଯାଉଥିଲା ତ ସିଏ ତାର ସବୁ ଛୁଆମାନଙ୍କୁ ଏକାଠି କଲା ଆଉ କହିଲା, ଏ ପାଖରେ ଜଙ୍ଗଲରେ ଗୋଟିଏ ହିଂସ୍ର ଶିଆଳ ବି ଆସେ। ସେଇଥିପାଇଁ ମୋର ଛୁଆମାନେ, ଯଦି ମୁଁ ବାହାରକୁ ଯାଏ, ତମେମାନେ କାହା ପାଇଁ ବି କବାଟ ଖୋଲିବନି ଯେପର୍ଯ୍ୟନ୍ତ ମୁଁ ନ ଆସିଛି। ଗୋଟେ ଛୋଟ ଛୁଆ ଟିଙ୍କୁ ପ୍ରଶ୍ନ ପଚାରିଲା,
ଆରେ ମା, ଆମେ କେମିତି ଜାଣିବୁ କବାଟ ପାଖରେ ଆପଣ ଅଛନ୍ତି ବୋଲି?
ହରିଣଟି କହିଲା, ମୁଁ ଏହା କହିବି, ଖୋଲ ମୋର ଗେହ୍ଲା ଛୁଆ, ମମି ଆସିଗଲା, ଜଲ୍ଦି ଖୋଲ, ଖାଇବା ଆଣିଛି ମଜେଦାର, ଜଲ୍ଦି ଖୋଲ, ଖାଇବା ଆଣିଛି ମଜେଦାର। ଯେତେବେଳେ ତମେ ଏ ଗୀତ ଶୁଣିବ ସେତେବେଳେ ଯାଇ କବାଟ ଖୋଲିବ, ନହେଲେ ନାଇଁ। ପିଲାମାନେ କହିଲେ, ମା, ଆମେ ବୁଝିଗଲୁ। ହରିଣ ଉଠିଲା ଆଉ ବାହାରକୁ ପଳେଇଲା। କିନ୍ତୁ ଗୋଟିଏ ଚାଲାକ ଶିଆଳ ସବୁ କଥା ଚୁପଚାପ ଶୁଣୁଥିଲା। ଶିଆଳଟି ମନେ ମନେ କହିଲା,
ଏବେ ତ ମତେ ୟାଙ୍କର ରହସ୍ୟ ଜଣା ପଡ଼ିଗଲା। ଆଜି ତ ଭୋଜି ହବ, ଭୋଜି, ବହୁତ ବଢିଆ ଭୋଜି। ଆଉ ତାହା ପୁଣି ହରିଣ ଛୁଆଙ୍କର ଛୋଟ ଛୋଟ ନରମ ନରମ ଫ୍ରେଶ ଫ୍ରେଶ ମାଂସ।
ଶିଆଳଟି ଜଲ୍ଦି ଜଲ୍ଦି କବାଟ ପାଖକୁ ଗଲା ଆଉ ନିଜର ବେସୁରା ଶବ୍ଦରେ ଗୁଣଗୁଣ ହବାକୁ ଲାଗିଲା।
କବାଟ ଖୋଲ ପିଲାମାନେ, ମା ଆସିଛି, ସ୍ୱାଦିଷ୍ଟ ସ୍ୱାଦିଷ୍ଟ ଖାଇବା ଆଣିଛି।
ଗୋଟେ ଛୋଟ ଛୁଆଟି କହିଲା, ଆରେ ମମି ଆସିଗଲେ, ମମି ଆସିଗଲେ। କିନ୍ତୁ ଆଉ ଗୋଟେ ଛୁଆ ଟୋନି କହିଲା,
ଏତେ ଜଲ୍ଦି ମମି କେମିତି ଆସିଗଲେ?
ଆଉ ଗୋଟେ ଛୁଆ ମୀନା କହିଲା, ଚାଲ କବାଟ ଖୋଲିଦବା, ମା ମଜାଦାର ଖାଇବା ନେଇକି ଆସିଥିବେ। ଟିଙ୍କୁ କହିଲା,
ନାଇଁ ରୁହ, କବାଟ ଖୋଲନି। ଇଏ ଆମ ମାର ସ୍ୱର ନୁହଁ। ଆମ ମାର ସ୍ୱର ତ କେତେ ମଧୁର। ଏ ସ୍ୱର ତ ବହୁତ ଖରାପ, ବହୁତ କର୍କଶ। ଏଟା ତ ଯେମିତି ଲାଗୁଛି କୋଉ ବେଙ୍ଗ ଟର୍ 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 କରୁଛି।
ତା କଥା ଶୁଣିକି ବାକି ସବୁ ପିଲାମାନେ ହସିବାକୁ ଲାଗିଲେ। ପୁଣି ସମସ୍ତେ ମିଶିକି କହିଲେ, ହଁ, ଏଇଟା ତ ଆମ ମାଙ୍କର ଶବ୍ଦ ନୁହେଁ। ସବୁ ପିଲାମାନେ ମିଶିକି କବାଟ ପାଖକୁ ଗଲେ ଆଉ ଟିଙ୍କୁ କହିଲା,
ତମେ ଯିଏ କିଏ ବି ଆସିଛ, ଏଠୁ ପଳାଅ, ଆମେ କବାଟ ଖୋଲିବୁନୁ। ଆମ ମାଙ୍କର ସ୍ୱର ଏମିତି ବେସୁରା ନୁହଁ, ତାଙ୍କ ସ୍ୱର ବହୁତ ମଧୁର। ସିଏ ଯେତେବେଳେ ଗାଆନ୍ତି, ସବୁ ଚଢ଼େଇ ପଶୁମାନେ କାମ ଛାଡ଼ି ତାଙ୍କ ଗୀତ ଶୁଣନ୍ତି।
ଏବେ ଶିଆଳ ଯେତେବେଳେ ଏହା ଶୁଣିଲା, ସେ ରାଗିଗଲା। ସେ ନିଜର ସ୍ୱରକୁ ନରମ କରିବାକୁ ଚେଷ୍ଟା କଲା ଆଉ କହିଲା,
ଆରେ ପିଲାମାନେ, ମୁଁ ତମର ମା, କବାଟ ଖୋଲ।
କିନ୍ତୁ ହରିଣର ଛୁଆମାନେ ତାର ଗୋଟିଏ ବି ଶୁଣିଲେନି ଆଉ କବାଟ ଖୋଲିଲେନି। ଶିଆଳ ବୁଝିଗଲା କି ଛୁଆମାନେ ଏମିତିରେ ମୋ ହାତକୁ ଆସିବେନି, ବୁଝିଲା ସୁଝିଲା ପିଲା ଅଟନ୍ତି। ସେଥିପାଇଁ ସେ ଭାବିଲା ନିଜର ଶବ୍ଦକୁ ପତଳା କରିବା ଦରକାର। ସେ ଘରକୁ ଗଲା ଆଉ ନିଜର ଜେଜେମା ମାଙ୍କର ସେହି ପୁରୁଣା ବହିକୁ ଖୋଜିବାକୁ ଲାଗିଲା। ଶେଷରେ ତାକୁ ସେହି ବହିଟି ମିଳିଗଲା। ବହୁତ ଖୋଜିଲା ପରେ ତାକୁ ସେହି ବହିରେ ଗୋଟିଏ ଉପାୟ ଦେଖାଗଲା। ଜେଜେମା ଲେଖିଥିଲେ, ଯଦି କେବେ ସ୍ୱର ଭାରି ମୋଟା ହେଇଯିବ, ତାହେଲେ ତାକୁ ନରମ ମୁଲାୟମ ଆଉ ବହୁତ ସୁରିଲା କରିବା ପାଇଁ ମହୁ ନିଅ ଆଉ ମହୁ ଭିତରେ ଟିକିଏ ଲେମ୍ବୁ ଚିପୁଡ଼ିବ ଆଉ ସେହି ଲେମ୍ବୁ ଚିପୁଡ଼ା ହେଇଥିବା ମହୁକୁ କଞ୍ଚା କଲରା ଉପରେ ଲଗେଇକି ସେହି କଞ୍ଚା କଲରାକୁ ଖାଇଯିବ। ଏତେ ମିଠା ସହିତ ଏତେ ପିତା ଜିନିଷ। ପ୍ରଥମେ ତ ଶିଆଳଟି ମୁହଁ ଛୋଟ କରିଦେଲା, କିନ୍ତୁ ପୁଣି ଥରେ ତାକୁ ହରିଣର ସେହି କୁନି କୁନି ଛୁଆ ମନେ ପଡ଼ିଗଲେ କି ତା ମୁହଁରେ ପାଣି ଆସିଗଲା। ସନ୍ଧ୍ୟା ପୂର୍ବରୁ ସେହି ଔଷଧକୁ ସେ ବନେଇଲା ଆଉ କଲରା ଉପରେ ଲଗେଇକି ସେହି ଖଟା ମିଠା ମହୁକୁ ଖାଇଦେଲା। ପୁଣି ଥରେ ସେହି ଶିଆଳଟି ହରିଣ ଛୁଆଙ୍କ ପାଖକୁ ଗଲା ଆଉ ଯାଇକି କବାଟ ବାଡେଇଲା ଆଉ ସେହି ଗୀତଟି ଗାଇଲା। ତା ସ୍ୱର ତ ବିଲକୁଲ ହରିଣ ପରି ତ ହେଇନଥିଲା, କିନ୍ତୁ ବହୁତ ବଦଳି ଯାଇଥିଲା। ଏତେ ବଦଳି ଯାଇଥିଲା କି ପିଲାମାନେ ବି କନଫ୍ୟୁଜ ହେଇଗଲେ। ସମସ୍ତେ ଭାବିଲେ କି ଏଥରକ ତ ମା ଆସିଗଲେ। କିନ୍ତୁ ଟିଙ୍କୁ ପୁଣି ଥରେ କହିଲା,
ରୁହ, ପଛକୁ ହଟ।
ଏହା କହିକି ଟିଙ୍କୁ ଆଗକୁ ଗଲା ଆଉ କବାଟ ତଳୁ ଦେଖିବାକୁ ଲାଗିଲା। ଆଉ ବାହାରେ ଯିଏ ବି ଥିଲା ତା ଗୋଡ଼ ବହୁତ ଅଦ୍ଭୁତ ଥିଲା। ତା ମାର ଗୋଡ଼ ପରି ବ୍ରାଉନ ବ୍ରାଉନ ନଥିଲା। ଟିଙ୍କୁ ଚିଲେଇଲା,
ରୁହ, କେହି ବି କବାଟ ଖୋଲନି।
ଆଉ ସେ ବାକି ପିଲାମାନଙ୍କୁ କହିଲା କି ବାହାରେ ମା ନାହାନ୍ତି। ଏହା ପରେ ଜୋରେ ପାଟି କରି କହିଲା,
ଶୁଣ, ତମେ ଯିଏ କିଏ ବି ହୁଅ, ଏଠୁ ପଳାଅ। ତମେ ଆମକୁ ଧୋକା ଦେଇପାରିବନି। ଆମ ମାର ପାଦ ଏମିତି ନୁହଁ, ସେ ତ ବ୍ରାଉନ ବ୍ରାଉନ ଆଉ ସୁନ୍ଦର।
ଉଫ୍, କଣଟା ଫାଇଦା ହେଲା ଏତେ କଡ଼ା ଓ ପିତା କଲରା ଖାଇକି? ସ୍ୱର ବଦଳେଇକି ବି କିଛି ଫାଇଦା ହେଲାନି। ବିଲୁଆ ପୁଣି ଥରେ ଗଲା ଆଉ ଭାବିବାକୁ ଲାଗିଲା କି ମୋ ପାଦକୁ ହରିଣ ପାଦ ପରି କେମିତି ବନେଇବି। ଆଉ ତାକୁ ମନେ ପଡ଼ିଲା କି ହଁ, ମୋ ସ୍ତ୍ରୀ ତ ପେଣ୍ଟ କରୁଛି। ଘରେ ବହୁତ ସାରା ପେଣ୍ଟ ବ୍ରଶ ଆଉ ପେଣ୍ଟ ପଡ଼ିଥିଲା। ଆଉ ଟଣ୍ଟଣା, କିଛି ସମୟ ପରେ ଶିଆଳଟି ନିଜ ଗୋଡ଼କୁ ପେଣ୍ଟ କରି ବିଲକୁଲ ହରିଣର ଗୋଡ଼ ପରି କରିଦେଲା। ଏଥର ତାକୁ ବିଶ୍ୱାସ ଥିଲା କି ପିଲାମାନେ ତା ହାତରୁ ଆଉ ଖସିକି ଯିବେନି। ତୃତୀୟ ଥର ସେ କବାଟ ପାଖକୁ ଗଲା ଆଉ ସେହି ଗୀତ ଗାଇବାକୁ ଲାଗିଲା ଯୋଉଟା ହରିଣ ତା ଛୁଆମାନଙ୍କୁ କହିଥିଲା। କିନ୍ତୁ ହାୟରେ ଭାଗ୍ୟ, ଏଥରକ ତ ବିଲୁଆ ଗୀତ ଭୁଲିଗଲା। ତମ ମା ଆସିଲା ଆଣିଲା ଖାଇବା, ଆସିଲା ତମ ମା, ଆସିଲା ତମ ମା ଖାଇବା ଆଣିଲା। ଶିଆଳଟି ଏ ଗୀତ ଗାଉଥିଲା ଆଉ ଛୁଆମାନେ ଭିତରେ ବସିକି ହସୁଥିଲେ। କିନ୍ତୁ ଏଥରକ କେବଳ ଟିଙ୍କୁକୁ ନୁହେଁ, ବାକି ଛୁଆମାନଙ୍କୁ ବି ଜଣା ପଡି ସାରିଥିଲା କି ଇଏ ଆମର ମା ନୁହେଁ। ଏଥରକ ଆଉ ଗୋଟେ ଛୁଆ କହିଲା, ଆରେ ଶୁଣ, ତମେ ଯଦି ଆଉ କାହାର ମା ହେଇଥିବ ନା, ଯାଇକି ତାକୁ ଶୁଣାଅ, କାରଣ ଆମର ମା ଏମିତି ଗୀତ ଗାଆନ୍ତିନି। ଚଲ ଯାଅ ଏଠାରୁ, ତମ ଛୁଆମାନେ ତମକୁ ଅପେକ୍ଷା କରିଥିବେ। ଏଥରକ ତ ଶିଆଳ ବହୁତ ରାଗି ଯାଇଥିଲା ଆଉ ରାତି ବି ହବାକୁ ଯାଉଥିଲା। ହରିଣ ଆସିବାର ବି ସମୟ ହେଇଯାଇଥିଲା। ସେ ଉଚ୍ଚ ସ୍ୱରରେ କହିଲା,
ମୂର୍ଖ, ସମ୍ପୂର୍ଣ୍ଣ ଦିନ ମୋର ବର୍ବାଦ କରିଦେଲ, କିନ୍ତୁ ମୋ ହାତରେ ଲାଗିଲନି। କିନ୍ତୁ ମନେ ରଖ, ମୁଁ ବି ତମକୁ ଛାଡ଼ିବିନି। ବହୁତ ଚାଲାକ ଦେଖେଇ ହଉଛ ନା, ତମକୁ ଛାଡ଼ିବିନି, ମୁଁ ଜମା ଛାଡ଼ିବିନି, କେବେ ବି ଛାଡ଼ିବିନି ମୁଁ ତମକୁ।
ଏହା କହିକି ଶିଆଳଟି ସେଠାରୁ ପଳେଇଲା। ଆଉ ଯେତେବେଳେ ସେ ନିଜ ସ୍ୱରରେ କହିଲା, ତ ସେତେବେଳେ ପିଲାମାନେ ଜାଣି ଦେଇଥିଲେ କି ବାହାରେ କିଏ ଅଛି। ଶିଆଳର ଗଲା ପରେ ହରିଣ କିଛି ସମୟରେ ଘରେ ପହଞ୍ଚିଲା। ହରିଣ ଆସିବା ମାତ୍ରେ ହିଁ ପିଲାମାନେ ତାକୁ କୁଣ୍ଢାଇ ପକେଇଲେ। ସେମାନେ ମାକୁ ସବୁ କଥା କହିଲେ। ଆରେ ଆରେ ଆରେ, ମୋ ଦେହରେ ଟିକେ ଜୀବନ ପଶିଲା। କଣ ହେଇଯାଇଥାନ୍ତା ଯଦି ତମେ ମାନେ କବାଟ ଖୋଲି ଦେଇଥାନ୍ତ? ମତେ ଜଣାଥିଲା ସେ ଆସିବ, ମତେ ଜଣାଥିଲା। ଆଉ ଏଥିପାଇଁ ମୁଁ ଗୋଟେ ଉପାୟ ବାହାର କରିଦେଇଛି ପିଲାମାନେ। ଶିଆଳ କଣ, କେହି ବି ଭିତରକୁ ଆସିପାରିବେନି। ତାପରେ ହରିଣ ପିଲାମାନଙ୍କୁ ଖୁଆଇଲା ଆଉ ଖୁଆଇ ସାରିଲା ପରେ ସେମାନଙ୍କୁ ଗୋଟିଏ ବହୁତ ବଢିଆ ଜିନିଷ ଦେଖେଇଲା। ହରିଣ ନିଜର ଟୋକେଇରେ ସିସିଟିଭି କ୍ୟାମେରା ଆଣିଥିଲା। ସେ ପିଲାଙ୍କୁ କହିଲା କି ଘର ବାହାରେ ସେ ଏହି ସିସିଟିଭି କ୍ୟାମେରା ଲଗେଇଦବ ଆଉ ଘର ଭିତରେ ପିଲାଙ୍କ ପାଖରେ ଗୋଟିଏ ମନିଟର ରହିବ। ପିଲାମାନେ ଦେଖିପାରିବେ କି କବାଟ ପାଖରେ କିଏ ଆସିଛି, କବାଟ ବାହାର ଦେଇକି କିଏ ଯାଉଛି। ଆଉ ଏମିତି ଭାବରେ ସେମାନେ ସବୁବେଳେ ସୁରକ୍ଷିତ ରହିବେ। ଆଉ ଯେପର୍ଯ୍ୟନ୍ତ ତାଙ୍କର ମା ଆସିନାହାନ୍ତି, ସେ ପର୍ଯ୍ୟନ୍ତ ସେ କୌଣସି ଏରା ଗେରା ଲୋକଙ୍କ ପାଇଁ କବାଟ ଖୋଲିବେ ନାହିଁ।
ସିସିଟିଭି କ୍ୟାମେରା ଦେଖିକି ପିଲାମାନେ ତ ବହୁତ ଖୁସି ହେଲେ। ଆଉ ଠିକ୍ ଗୋଟିଏ ସପ୍ତାହ ବହୁତ ଭଲରେ ବିତିଗଲା। ଗୋଟିଏ ସପ୍ତାହ ପରେ ଶିଆଳ ପୁଣି କବାଟ ପାଖରେ ପହଞ୍ଚିଗଲା। ଏଥରକ ତ ସେ ପୁରାପୁରି ପ୍ରସ୍ତୁତ ହେଇକି ଆସିଥିଲା। ସ୍ୱର ବି ପତଳା କରିକି ଆସିଥିଲା ଆଉ ଗୀତକୁ ବି ପୁରାପୁରି ମନେ ରଖିକି ଆସିଥିଲା। କବାଟ ପାଖରେ ଛିଡା ହେଇକି ସେ ଗୀତ ଗାଇବା ଆରମ୍ଭ କରିଦେଲା ଆଉ ଭିତରେ ବସିଥିବା ପିଲାମାନେ ତାକୁ ସିସିଟିଭି ଦ୍ୱାରା ମନିଟରରେ ଦେଖୁଥିଲେ। ପ୍ରଥମେ ତ ପିଲାମାନେ ଖୁବ୍ ହସିଲେ। ଟିଙ୍କୁ କହିଲା,
ସତ କହିବାକୁ ଗଲେ ତମେ ଗୋଟେ କାର୍ଟୁନ ପରି ଲାଗୁଛ। ନିଜ ମୁଣ୍ଡ ଦେଖ ଆଉ ନିଜ ଗୋଡକୁ ଦେଖ। ଲାଗୁଛି ଯେମିତି କୋଉ ହରିଣଟା ବିଲୁଆର ଛୁଆ ଦେଇଛି, ନହେଲେ କୋଉ ବିଲୁଆ ହରିଣ ଛୁଆ ଜନ୍ମ କରିଛି। ଆରେ, ଏବେ ଆମେ ଜମା ତମ କଥାରେ ଆସିବୁନୁ। ମା ଆମ ପାଇଁ ସିସିଟିଭି କ୍ୟାମେରା ଆଣିଛନ୍ତି। ଆମକୁ ସବୁ ଜଣା ପଡୁଛି କବାଟ ବାହାରେ କିଏ ଅଛି। ଏବେ ତମେ ମଧୁର ସ୍ୱରରେ ଗୀତ ଗାଅ, ନହେଲେ ନିଜ ଦେହରେ ଚିତ୍ର କରି ଆସ କି ମଧୁର ସ୍ୱରରେ ଗୀତ ଗାଅ। ଆମେ ଜମା ତମକୁ ଧରା ଦବୁନୁ, ହଁ।
ଏହାପରେ ପିଲାମାନେ ମିଶିକି ଜୋର ଜୋରେ ଚିଲେଇବାକୁ ଲାଗିଲେ ଆଉ ଶିଆଳଟି ଗୋଡ଼ ବାଢ଼ି ବାଢ଼ି ସେଠାରୁ ପଳେଇଲା। ଆଉ ତା ପରଠୁ ସେ କେବେ ବି ହେଲେ ହରିଣ ଛୁଆମାନଙ୍କୁ ଚକମା ଦେବା ପାଇଁ ଚେଷ୍ଟା ବି କଲାନି। ଓଲଟା ନିଜେ ହିଁ ଜଙ୍ଗଲ ଛାଡ଼ିକି ପଳେଇଲା। ବା ଭାଇ, କି କଥା କହିଲୁ ସିସିଟିଭି କ୍ୟାମେରାର! ତ ପିଲାମାନେ, ତମକୁ କଣ ଜଣା ଅଛି କି ସିସିଟିଭି କ୍ୟାମେରା କଣ ଆଉ କେମିତି କାମ କରେ?